ଆଜି ଆମେ ବାଦାମ ମିଲ୍କ ସେକ୍ ବନେଇବା। ଏଥିପାଇଁ ସାମଗ୍ରୀ ଗୁଡ଼ିକ ହେଉଛି କ୍ଷୀର, ଆଲମଣ୍ଡସ୍, କାଜୁ, ଗୁଜୁରାତି, ଚିନି, ଛୋଟ କଟା ହେଇଥିବା ଆଲମଣ୍ଡସ୍, ଏସବୁ ସାମଗ୍ରୀ ଆବଶ୍ୟକ। ପ୍ରଥମେ ଆମେ କ୍ଷୀର ଗରମ କରିବା। ଏଥିରେ ମୁଁ 2 କପ୍ କ୍ଷୀର ନେଇଛି। କ୍ଷୀରକୁ ଭଲ ଭାବେ ଫୁଟେଇ ନେବା। ଏବେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ଏଥିରେ ଆଲମଣ୍ଡ ଦେବା, ସ୍ୱାଦ ଅନୁସାରେ ଚିନି ଦେବା। ଏବେ ଏଥିରେ ଅଳ୍ପ କ୍ଷୀର ଦେବା। ଏବେ ଏହାର ଏକ ସ୍ମୁଥ୍ ପେଷ୍ଟ ବନେଇ ନେବା। କ୍ଷୀର ଭଲ ଭାବେ ଫୁଟି ବହଳିଆ ହେବା ପାଇଁ ଗ୍ୟାସକୁ ଧିମା ଆଞ୍ଚରେ କରିନେବା। ଏହିପରି ଏକ ସ୍ମୁଥ୍ ପେଷ୍ଟ ବନେଇଦେବା। ଏବେ ଏଥିରେ ଏଇ ପେଷ୍ଟ ଦେଇଦେବା। ଏବେ ଏହାକୁ ଗୋଳାଇ ଦେବା। କ୍ଷୀର ଭଲ ଭାବେ ଫୁଟିବା ପାଇଁ ଆଉ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, କ୍ଷୀର ଆମର ବହଳିଆ ହେଇ ଆସିଲାଣି। ଏବେ ଏହାକୁ ଆଉ କିଛି ସମୟ ଫୁଟେଇ ନେବା। ଦେଖନ୍ତୁ, କ୍ଷୀରର କଲର୍ ଚେଞ୍ଜ ହେଇ ଆସିଲାଣି। ଆପଣମାନେ ଚାହିଁଲେ କେଶର ମଧ୍ୟ ଦେଇପାରିବେ। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। କ୍ଷୀରକୁ ଢାଳିଦେବା। ଏବେ ଏହାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, କେତେ ବହଳିଆ ବନିଛି। କ୍ଷୀରକୁ ଭଲ ଭାବେ ଫୁଟାଇବେ। ଏବେ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। 10 ମିନିଟ୍ ପରେ କ୍ଷୀର ଆମର ଭଲ ଭାବେ ଥଣ୍ଡା ହୋଇଯାଇଛି। ଗାର୍ନିସିଂ କରିବା। ଅଳ୍ପ ଆଲମଣ୍ଡସ୍, ଗୁଜୁରାତି ଦେବା। ଅଳ୍ପ କାଜୁ ଦେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ବାଦାମ ମିଲ୍କ ସେକ୍। ଏହିପରି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। କମେଣ୍ଟ ଓ ସଜେସନ୍ ଦେବାକୁ ଭୁଲିବେ ନାହିଁ।